ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's. ବିରୋଧୀଙ୍କ ହଙ୍ଗାମା, ଚାଲିପାରିଲାନି ଗୃହ। ସୋମବାର ଯାଏଁ ବିଧାନସଭା ମୁଲତବୀ। ତେବେ ଚାଲିପାରିଲା ନାହିଁ ଗୃହ। ସକାଳୁ ନେଇ ଅପରାହ୍ନ ଯାଏଁ ଦେଖିବାକୁ ମିଳିଲା ହୋ ହଲ୍ଲା ଓ ହଟ୍ଟଗୋଳ ଦୃଶ୍ୟ, ଯାହାଫଳରେ ସୋମବାର ଯାଏଁ ଗୃହକୁ ମୁଲତବୀ କଲେ ବାଚସ୍ପତି ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଫଗୁ ଦଶମୀରୁ ହୋଲି ଯାଏଁ ବନ୍ଦ ରହିବ ରତ୍ନଭଣ୍ଡାରର ମରାମତି। 7 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ରତ୍ନଭଣ୍ଡାରର ମରାମତି। ଫଗୁ ଦଶମୀରୁ ହୋଲି ଉତ୍ସବ ପର୍ଯ୍ୟନ୍ତ ମରାମତି କାମ ବନ୍ଦ ରହିବ, ଅର୍ଥାତ୍ ମାର୍ଚ୍ଚ 9ରୁ 15 ଯାଏଁ ମରାମତି କାମ ପାଇଁ ବନ୍ଦ ରହିବ। ତେବେ ଦୋଳ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତିକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ମାଣ ହେବ ବ୍ରହ୍ମପୁର ଜୟପୁର ଏକ୍ସପ୍ରେସ୍। ତେବେ 8 ଘଣ୍ଟା ବଦଳରେ ଏଣିକି ଲୋକଙ୍କୁ ଲାଗିବ 3 ଘଣ୍ଟା। ରାଜ୍ୟରେ ଗ୍ରାଣ୍ଡ ରିଙ୍ଗ ରୋଡ଼ ଯୋଜନାର ପ୍ରଥମ କାମ ବ୍ରହ୍ମପୁର ଜୟପୁର ଭାୟା କୋରାପୁଟ ଏକ୍ସପ୍ରେସ୍ we ନିର୍ମାଣ କରାଯିବ। ତେବେ ରାଜ୍ୟ ଆଇନ ପତ୍ରୁ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଛତ୍ରପୁରଠାରେ ଏହି ସୂଚନା ଦେଇଛନ୍ତି। ତେବେ ଆସନ୍ତା 2ରୁ 3 ମାସ ମଧ୍ୟରେ ଏହାର ଶିଳାନ୍ୟାସ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ଖରାଦିନ ଆରମ୍ଭରୁ ଜଳିଲାଣି ଜଙ୍ଗଲ। ଦକ୍ଷିଣ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ସବୁଆଡ଼େ ଜଙ୍ଗଲର ଜଳୁଛି। ବୌଦ୍ଧ ତେବେ ହରଭଙ୍ଗା ଗ୍ରାମ ଜଙ୍ଗଲରେ ଲାଗିଛି ନିଆଁ। ତେବେ କାଲିଠାରୁ ଲାଗିଥିବା ନିଆଁ ସାରା ଜଙ୍ଗଲକୁ ବ୍ୟାପି ଯାଇଛି। ସେପଟେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଭେଜିପୁଟ ନିକଟରେ ଥିବା ଷଣ୍ଢ ଚୁଳିଆ ପାହାଡ଼ ଜଳୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ 1500 ଟଙ୍କା। ପ୍ରତି ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଓ ସହାୟିକାଙ୍କୁ 500 ଟଙ୍କା ମିଳିବ। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ରିଲିଜ୍ ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ତେବେ ପ୍ରଭାତୀ କହିଛନ୍ତି, ପ୍ରତି ଅଙ୍ଗନବାଡ଼ି କର୍ମୀଙ୍କୁ 1500 ଓ ସହାୟିକାଙ୍କୁ 500 ଟଙ୍କା ମିଳିବ। ସେହିପରି ସଶକ୍ତ ଓଡ଼ିଶା ପାଇଁ ବହୁ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା ମିଳିଛି। ତେବେ କାଲି 11 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମୁଣ୍ଡ ଉପରେ ତେବେ 40 ଲକ୍ଷ ଟଙ୍କା ପୁରସ୍କାର ରାଶି ଥିବାବେଳେ ସେମାନଙ୍କ ମଧ୍ୟରେ 7 ଜଣ ମହିଳା ନକ୍ସଲ ମଧ୍ୟ ଅଛନ୍ତି। ଏହି ସୂଚନା ନାରାୟଣପୁର ପୋଲିସ ଏସ୍ଏସ୍ପି ପ୍ରଭାତ କୁମାର ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ବିଶ୍ୱ ମହିଳା ଦିବସରେ ଓଡ଼ିଶାର ମହିଳାଙ୍କୁ ମିଳିବ ସୁଭଦ୍ରାର ଭେଟି। ଆଜି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ସବୁ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଆଜି ଦିନ 12ଟାରେ ମିଳିବ ଟଙ୍କା। ଖାତାକୁ ଯିବ ଦ୍ୱିତୀୟ ପର୍ଯ୍ୟାୟର 5000 ଟଙ୍କା। ଆଜି ଅର୍ଥାତ୍ ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସ। ଏହି ଅବସରରେ ଓଡ଼ିଶାର ମହିଳାଙ୍କୁ ପ୍ରଦାନ କରାଯିବ ତେବେ ଭେଟି। ତେବେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏହି ଯୋଜନା ଅନୁଯାୟୀ ମହିଳାଙ୍କୁ ବାର୍ଷିକ 10,000 ଟଙ୍କା ତେବେ ଦୁଇଟି କିସ୍ତିରେ ମିଳୁଛି। ତେବେ ଗତକାଲି ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ କିସ୍ତି ମିଳିଥିଲା, ସେମାନଙ୍କୁ ମିଳିଛି। ଆଉ ଯେଉଁମାନେ ସୁଭଦ୍ରାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ନେଇ ସର୍ଭେ କରାଯିବ। ତେବେ ଗତକାଲି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଯାଇଛି। ତେବେ ଆସନ୍ତା ଆଜି ଅର୍ଥାତ ବିଶ୍ୱ ମହିଳା ଦିବସରେ 1 କୋଟି ମହିଳାଙ୍କର ବ୍ୟାଙ୍କ ଖାତାରେ ଟ୍ରାନ୍ସଫର୍ମ କରାଯିବ ଟଙ୍କା 5000 ଟଙ୍କା। ତେବେ ଆଜି 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ତେବେ ଏହାରି ଭିତରେ ଯେଉଁ ମହିଳା ସବୁ ଆବେଦନ କରିନାହାନ୍ତି, ସେମାନେ ଏବେ ଆରାମସେ ଆବେଦନ କରିପାରିବେ ଏହି ମାସ ଭିତରେ। ଏହା ବାଦେ ଯେଉଁମାନେ ବି ମହିଳା ବାଦ ପଡ଼ିଯିବେ, ସେମାନଙ୍କୁ ଡୋର୍ ଟୁ ଡୋର୍, ଘର ଘର ବୁଲି ସେମାନଙ୍କୁ ସର୍ଭେ କରାଯିବ। ସେମାନଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ସେମାନଙ୍କର ସର୍ଟ ଆଉଟ୍ କରାଯିବ ଏବଂ ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କା ପାଇବେ। ଯଦି କାଲି ସେମାନେ ଆଜି ଯଦି ଟଙ୍କା ନ ମିଳୁଛି, ତେବେ ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ ଏକାଥରେ ତିନୋଟି କିସ୍ତିର ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଅପଡେଟ୍ ହେଉଛି, ହୋଲିରେ ସରକାରୀ କର୍ମଚାରୀଙ୍କୁ ମିଳିବ ବଡ଼ ପୁରସ୍କାର, ବଢ଼ିପାରେ ମହଙ୍ଗା ଭତ୍ତା। କେନ୍ଦ୍ର ସରକାର ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ପୁରସ୍କାର ଦେଇପାରନ୍ତି। ଆଗାମୀ ସପ୍ତାହ ବା ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି। ଏହା ଘୋଷଣା ହେଲେ 1.2 କୋଟି କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଲାଭ ମିଳିବ ବୋଲି ସୂଚନା ଆସିଛି। ତେଣୁ ହୋଲି ପୂର୍ବରୁ ମହଙ୍ଗା ଭତ୍ତା ବଢ଼ିପାରେ ବୋଲି ଅନୁମାନ କରାଯାଉଅଛି। ତେବେ ପୂର୍ବରୁ ମାର୍ଚ୍ଚ ମାସରେ ହୋଲି ସମୟରେ ମହଙ୍ଗା ଭତ୍ତା ବଢ଼ିଥିଲା। ତେଣୁ ହୋଲି ପୂର୍ବରୁ କର୍ମଚାରୀଙ୍କୁ ଖୁସି ଖବର ମିଳିପାରେ। ସାଧାରଣ ଭାବେ କେନ୍ଦ୍ର ସରକାର ଜାନୁଆରୀ ଓ ଅକ୍ଟୋବରରେ ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରିଥାନ୍ତି। ପୁଣି ଏବେ ଖୁସି ଖବର ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟପାଳଙ୍କୁ ଭେଟିଲା ବିଜେଡି। ବିଜୁଙ୍କୁ ଅସମ୍ମାନ ଅଭିଯୋଗରେ ରାଜ୍ୟପାଳଙ୍କୁ ଭେଟିଲା ବିଜେଡି। ଦାବିପତ୍ର ପ୍ରଦାନ କରିଛନ୍ତି ବିଜେଡି ପ୍ରତିନିଧି ଦଳ। ଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବରେ ପୁନଃ ପ୍ରତିଷ୍ଠା କର, ଏହା ସାରା ଓଡ଼ିଶା ଜାତି ପ୍ରତି ଅପମାନ କରୁଛନ୍ତି, ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ତେବେ ରାଜ୍ୟପାଳଙ୍କୁ ଅନୁରୋଧ କରୁଛୁ, ଏହା ଉପରେ ବିଚାର କରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଦ୍ରୁତ ବେଗରେ ତରଳି ଯାଉଛି ଆଣ୍ଟାର୍କଟିକର ବରଫ ଖଣ୍ଡ, ସମୁଦ୍ରରେ ଆସିବ ଭୟଙ୍କର ପରିବର୍ତ୍ତନ। ଆଣ୍ଟାର୍କଟିକରେ ବରଫ ତରଳିବା ଯୋଗୁଁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସମୁଦ୍ର ସ୍ରୋତର ଗତି ହ୍ରାସ ପାଇପାରେ, ଯାହାକି ଏକ ନୂତନ ଅଧ୍ୟୟନରେ ଦାବି କରାଯାଇଛି। ଆଣ୍ଟାର୍କଟିକର ବରଫ ତରଳିବା ଯୋଗୁଁ ଏବଂ ସେଥିରେ ମଧୁର ପାଣି ଭର୍ତ୍ତି ହେବା ଯୋଗୁଁ ହୋଇପାରେ ବୋଲି ଆକଳନ କରାଯାଉଛି। ସୋମବାର 3 ମାର୍ଚ୍ଚ 2025ରେ ପରିବେଶ ଗବେଷଣା ତେବେ ଲେଟର୍ସ ପତ୍ରିକାରେ ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ ପାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଏଣିକି ମହିଳାଙ୍କୁ ମାଗଣାରେ ମିଳିବ ବସ୍ ସେବା ଏବଂ ମାଗଣାରେ 200 ୟୁନିଟ୍ ମଧ୍ୟ ବିଜୁଳି ଛାଡ଼ କରାଯିବ। ଜାମ୍ମୁ କାଶ୍ମୀରର ବିଧାନସଭାରେ ଶୁକ୍ରବାର ବଜେଟ୍ ଉପସ୍ଥାପନ ହୋଇଛି। ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ ଅନେକ ବଡ଼ ଘୋଷଣା କରିଛନ୍ତି। ଜାମ୍ମୁ କାଶ୍ମୀରର ମହିଳାଙ୍କୁ ମାଗଣା ବସ୍ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ କହିଛନ୍ତି। ଏପରିକି ପ୍ରତି ପରିବାରକୁ ମାଗଣାରେ 200 ୟୁନିଟ୍ ବିଜୁଳି ଯୋଗାଇ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଗୃହରେ ପ୍ରକାଶ କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଛୁଟି ଦେଲେନି ପ୍ରଧାନ ଶିକ୍ଷକ, ସାଲାଇନ ଲଗାଇ ସ୍କୁଲ ଆସିଲେ ଗଣିତ ସାରେ, ଅସୁସ୍ଥ ଥିବା ସତ୍ତ୍ୱେ ମିଳିଲାନି ଛୁଟି। ତେବେ ହାତରେ ସାଲାଇନ ଲଗାଇ ସ୍କୁଲକୁ ଆସିଲେ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ତେବେ ବ୍ଲକ ଭୁଇଁସା ଆଦର୍ଶ ବିଦ୍ୟାଳୟରୁ ସାମ୍ନାକୁ ଆସିଅଛି ଏଭଳି ଅଭାବନୀୟ ଖବର। ଦେହ ଅସୁସ୍ଥ ଥିବା ନେଇ ସୋସିଆଲ ମିଡ଼ିଆ ହ୍ୱାଟ୍ସଆପରେ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ ଶିକ୍ଷକ ପ୍ରକାଶ ଭୋଇ। ଏବେ ସେ ସାଲାଇନ ଧରି ସ୍କୁଲ ଆସିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସାବଧାନ ଅମାନିଆ, ଗଣିବେ ମୋଟା ଅଙ୍କର ଚାଲାଣ। ସପ୍ତାହକୁ ଦୁଇଥର ଶୂନ୍ୟ ସହନଶୀଳତା ଦିବସ ହେଉଛି ଘୋଷଣା କଲେ ରାଜ୍ୟ ସରକାର। ସଡ଼କ ସୁରକ୍ଷା ବୃଦ୍ଧି କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ଘୋଷଣା କରିଛନ୍ତି ଯେ ରବିବାର ଏବଂ ବୁଧବାର ସଡ଼କ ଦୁର୍ଘଟଣା ରୋକିବା ପାଇଁ ଶୂନ୍ୟ ସହନଶୀଳତା ଦିବସ ଭାବରେ ପାଳନ କରାଯିବ। ତେବେ ବାଣିଜ୍ୟ ଏବଂ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ସଡ଼କ ସୁରକ୍ଷା ପରିଷଦର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଅଛି। ତେବେ ଏହି 2 ଦିନରେ ଟ୍ରାଫିକ୍ ନିୟମର କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ ଏବଂ ଉଲ୍ଲଂଘନକାରୀଙ୍କୁ କୌଣସି ତେବେ ଛାଡ଼ ଦିଆଯିବ ନାହିଁ। ସୂତ୍ର ଅନୁସାରେ ନିୟମିତ ଯାନବାହନ ଯାଞ୍ଚ ଏବଂ ଜୋରିମାନା ଆଦାୟ ତୀବ୍ର କରାଯିବ ବୋଲି ଜଣାପଡ଼ିଅଛି। ଥାନା ବାବୁ ଦୁର୍ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଥାନାରେ ଖରାପ ବ୍ୟବହାର ଦେଖାଇ ପାରିବେନି ପୋଲିସ। ଏଭଳି କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜିପିଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ନୟାପଲ୍ଲୀ ଥାନା ନୂତନ ଘର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମୋହନ ମାଝୀ। ତେବେ ଅତାବିରାରେ ବିଧାୟକ ଥିବାବେଳେ କିପରି ଥାନାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ସେ ନେଇ ଦୁଇଟି ଘଟଣାବଳୀ ବାବଦରେ ସୂଚନା ଦେଇଛନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଉ ମାତ୍ର ଅଳ୍ପ ସମୟରେ ଲ୍ୟାଣ୍ଡଫଲ୍ କରିବ ତେବେ ଆଲଫ୍ରେଡ, ସମୁଦ୍ର କୂଳରୁ ଗଲେ 8 ଲକ୍ଷ ଜୋରିମାନା। ତେବେ ଅଷ୍ଟ୍ରେଲିଆରେ ପୂର୍ବ ତଟରେ ବାତ୍ୟା ଆଲଫ୍ରେଡ ବିପଦ ମାଡ଼ି ଆସୁଅଛି। ତେବେ ଲକ୍ଷାଧିକ ଲୋକେ ଛାନିଆ ହୋଇପଡ଼ିଲେଣି। ତେବେ ଭୀଷଣ ତେବେ ବେଗରେ ପବନ ଆସିବା ସହିତ ସମୁଦ୍ର ଜୁଆର ବଢ଼ିବାରେ ଲାଗୁଛି। ସମୁଦ୍ର ଲହରୀ ଯୋଗୁଁ ତେବେ ତଟବର୍ତ୍ତୀ ଇଲାକାରେ ବାସ କରୁଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆମେରିକା ସହିତ ବିବାଦ ମଧ୍ୟରେ ଭାରତ ସହିତ ହାତ ମିଳାଇଲା ଚାଇନା, ବିଶ୍ୱରେ ହଇଚଇ ସୃଷ୍ଟି ହେଲା।
ଟାରିଫକୁ ନେଇ ଚାଇନା ଏବଂ ଆମେରିକା ମଧ୍ୟରେ ଉତ୍ତେଜନା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଆମେରିକା ଚୀନ ଆମଦାନୀ ଉପରେ 20% ଟାରିଫ ଘୋଷଣା କରିଛି। ଏସବୁ ଭିତରେ ଚାଇନାର ନଜର ଏବେ ଭାରତ ଉପରେ ରହିଛି। ଚାଇନା ବୈଦେଶିକ ମନ୍ତ୍ରୀ ୱାଙ୍ଗ ସିଂ ତେବେ ଶୁକ୍ରବାର ନୂଆଦିଲ୍ଲୀ ଏବଂ ବେଜିଂକୁ ଆଧିପତ୍ୟ ଏବଂ କ୍ଷମତା ରାଜନୀତିକୁ ବିରୋଧ କରିବାରେ ଏକାଠି କାମ କରିବା ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ପାଇଁ ଆହ୍ୱାନ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମଟନ ନାଁରେ ଗୋମାଂସ ଦେଉଥିଲେ ସାକ୍ଷୀଗୋପାଳ ପାଖ ଜୟା ହୋଟେଲ ସିଲ୍ ହେଲା ପୁରୀରେ। ତେବେ ପୁରୀରେ ହଇଚଇ ସୃଷ୍ଟି କରିଛି ଗୋ ଚାଲାଣ। ହୋଟେଲରେ ବି ଗୋମାଂସ ରନ୍ଧାଯାଉଥିଲା। ଆସିଲା ବଡ଼ ଖବର, ଆଉ ହୋଟେଲ ମଧ୍ୟ ସିଲ୍ ହେବା ଆରମ୍ଭ ହୋଇଗଲା। ତେବେ ହୋଟେଲରେ ଖାଉଥିଲେ ଏଣିକି ସାବଧାନ ପୁରୀରେ, କାରଣ ତେବେ ବିଶ୍ୱାସରେ ହୋଟେଲରେ ଲୋକମାନେ ମଟନ ଖାଉଥିଲେ, ହେଲେ ଜଣାନଥିଲା ଯେ ତାଙ୍କୁ ଦିଆଯାଉଛି ଗୋମାଂସ। ଏଭଳି ସଙ୍ଗୀନ ଅଭିଯୋଗ ହେବା ପରେ କାଲି ସକାଳୁ ଜୟା ହୋଟେଲକୁ ସିଲ୍ କରିଛି ପୋଲିସ। ଏହା ସହିତ ଏହି ହୋଟେଲକୁ ଅନ୍ୟତ୍ର ପାର୍ସଲ ନେଉଥିବା ହୋଟେଲ ସହାୟିକାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ତେବେ ସୂଚନା ଅନୁସାରେ, ପୁରୀ ଦେଇ ଯାଉଥିବା ଏକ NH 216 ରାସ୍ତାର ସାକ୍ଷୀଗୋପାଳ ନିକଟରେ ଥିବା ଜୟା ହୋଟେଲକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଏହି ହୋଟେଲରେ ଖାସ୍ ମଟନ ହେଉଥିବାରୁ ଏଠାରେ ଖାଇବା ପାଇଁ ପ୍ରତିଦିନ ଶହ ଶହ ଲୋକଙ୍କର ଭିଡ଼ ମଧ୍ୟ ଜମେ। ହେଲେ ଏସବୁ ଭିତରେ ଆସିଛି ସାଂଘାତିକ ଅଭିଯୋଗ। ମଟନ ନାଁରେ ଲୋକଙ୍କୁ ଗୋମାଂସ ପରସା ଯାଉଥିବା ସହିତ କେବଳ ମଟନରେ ଗୋମାଂସ ଚର୍ବି ମିଶାଯାଇ ରନ୍ଧା ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ବାରମ୍ବାର ଏହି ଅଭିଯୋଗ ଆସିବା ପରେ ତେବେ ଚେତିଥିଲା ପ୍ରଶାସନ ଏବଂ କାଲି ସକାଳୁ ଜୟା ହୋଟେଲକୁ ମଧ୍ୟ ସିଲ୍ କରିଅଛି ପୋଲିସ। ସେପଟେ ଗୋ ଚାଲାଣ କରୁଥିବା ଲୋକ ମଧ୍ୟ ଧରାପଡ଼ି ମଧ୍ୟ ସବୁ କଥା କହିଅଛି, ଏଥିରେ ପୋଲିସ ମଧ୍ୟ ଅଛି ବୋଲି ସେ କହିଅଛି। ପୁରୀରେ ଏବେ ଗୋମାଂସ ନେଇ ହଇଚଇ ସୃଷ୍ଟି ହୋଇଛି। ଆପଣମାନଙ୍କର ମତ ରଖିବେ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏପ୍ରିଲରୁ ରାଜସ୍ୱ ବିଭାଗର ନୂଆ ଆପ୍, ଅବହେଳା କଲେ ଧରାପଡ଼ିବେ ଅଧିକାରୀ। ରାଜସ୍ୱ ବିଭାଗର ବଡ଼ ନିଷ୍ପତ୍ତି। ଏପ୍ରିଲରୁ ଆରମ୍ଭ ହେବ ନୂଆ ଆପ୍। ଲୋକଙ୍କୁ ଆଉ ତହସିଲ ଯିବା ପାଇଁ ପଡ଼ିବ ନାହିଁ। ଆପ୍ ଜରିଆରେ ବିଭିନ୍ନ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ। ଆଣ୍ଡ୍ରଏଡ୍ ମୋବାଇଲ ବ୍ୟବହାରକାରୀ ଏହି ସୁବିଧା ପାଇପାରିବେ। ଅବହେଳା କଲେ ଅଧିକାରୀମାନେ ଧରାପଡ଼ିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ପୂର୍ବରୁ ଲୋକମାନେ ଜାତି ପ୍ରମାଣପତ୍ର, ଆୟର ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର ପାଇଁ ତହସିଲ ଅଫିସକୁ ଯାଉଥିଲେ। ତେବେ ତହସିଲଦାରଙ୍କ ପାଖରେ ଘଣ୍ଟା ଘଣ୍ଟା ଛିଡ଼ା ହେଉଥିଲେ। ଆପ୍ ଆସିବା ପରେ ଲୋକଙ୍କୁ ଆଉ ତହସିଲ ଅଫିସକୁ ଯିବା ପାଇଁ ପଡ଼ିବ ନାହିଁ। ଘରେ ବସି ମୋବାଇଲରେ ବିଭିନ୍ନ ପ୍ରମାଣପତ୍ର ପାଇଁ ଆବେଦନ କରିପାରିବେ ବୋଲି ସୂଚନା ଆସୁଅଛି। ରାଜରାସ୍ତାକୁ ଓହ୍ଲାଇଲେ ପାଚିକା ମହାସଂଘ। ଲୋୟର ପିଏମ୍ଜିରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘଙ୍କ ରଣହୁଙ୍କାର। ତେବେ 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଚିକା ସଂଘ। ମାସିକ 13,500 ଟଙ୍କା ପାରିଶ୍ରମିକ ଦେବା ପାଇଁ ଦାବି କରିଛନ୍ତି ସଂଘ। ଶତାଧିକ ମହିଳା ହିତାଧିକାରୀ ତେବେ ପୋଷ୍ଟର ଧରି ତେବେ ଲୋୟର ପିଏମ୍ଜିରେ ଧାରଣା ଦେଇଥିବା କାଲି ସୂଚନା ଆସୁଅଛି। ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କୃଷି ଋଣ ଛାଡ଼ ହେବ ଓଡ଼ିଶାରେ। ତେବେ ଇତିମଧ୍ୟରେ କ୍ଷୟକ୍ଷତି ବାବଦକୁ ସରକାର ଚାଷୀଙ୍କୁ ଆର୍ଥିକ ସହାୟତା ଦେଇଛନ୍ତି। 30% ହିସାବରେ 5,000ରୁ ନେଇ 30,000 ଟଙ୍କା ପର୍ଯ୍ୟନ୍ତ କ୍ଷୟକ୍ଷତି ବାବଦକୁ ଟଙ୍କା ଦେଇଛନ୍ତି ଓଡ଼ିଶାର ରାଜ୍ୟ ସରକାର ମୋହନ ମାଝୀ। ତେବେ ଇତିମଧ୍ୟରେ ଏକ ବଡ଼ ଖବର ଆସୁଅଛି। ଓଡ଼ିଶାରେ ଲୋନ୍ ନେଇଥିବା ଚାଷୀ ଏବେ ତେବେ ଲୋନ୍ କିପରି ଶୁଝିବେ? କ୍ଷୟକ୍ଷତିରେ ସବୁ ଯାଇଛି, ଉଜୁଡ଼ି ଯାଇଛି। ଏଥିପାଇଁ ବିଭିନ୍ନ ବ୍ଲକ ସ୍ତରରେ ଏବେ ଚାଷୀ ଭାଇମାନେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ତେବେ ସେମାନେ ଲୋନ୍ ନେଇଥିବା ଲୋନ୍ କିପରି ଶୁଝିବେ, ଏହାକୁ ନେଇ ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ବିଭିନ୍ନ ବ୍ଲକ ସ୍ତରରେ ଏବେ ଚାଷୀଙ୍କର ଆନ୍ଦୋଳନ ମଧ୍ୟ ତୀବ୍ର ହେବାରେ ଲାଗୁଛି। ସେପଟେ ଲୋନ୍ ମୁକ୍ତ ପାଇଁ ଚାଷୀମାନେ ଦାବି କରୁଥିବା ବେଳେ ଇତିମଧ୍ୟରେ ପଡ଼ୋଶୀ ରାଜ୍ୟମାନଙ୍କରେ ମଧ୍ୟ ଲୋନ୍ ମୁକ୍ତ କରାଯାଉଛି। ତେବେ ପଞ୍ଜାବ ସରକାର, ଗୋଆ ସରକାର, ଆନ୍ଧ୍ର ସରକାର ଏବଂ ତେଲେଙ୍ଗାନା ସରକାର ତେବେ ଇତିମଧ୍ୟରେ ତେବେ ଲୋନ୍ ମୁକ୍ତ କରାଯାଉଅଛି। 1 ଲକ୍ଷରୁ କେଉଁଠି 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମୁକ୍ତ କରାଯାଉଛି। ଏପରି ବ୍ୟବସ୍ଥା ଓଡ଼ିଶାରେ ଲାଗୁ ହେବା ନେଇ ଓଡ଼ିଶାର ଚାଷୀ ଭାଇମାନେ ଦାବି କରୁଛନ୍ତି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଲୋନ୍ ମୁକ୍ତ ହେବା ଉଚିତ କି ନାହିଁ। ସନ୍ଧ୍ୟାରେ ଜଳିଲା ସୁଭଦ୍ରା ଦୀପ। ମା ସୁଭଦ୍ରାଙ୍କ ନାଁରେ ଦୀପ ଜାଳିବା ପାଇଁ ହିତାଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ଅପିଲ।
ତେବେ ହୋଇଥିଲା। ତେବେ କାଲି ସନ୍ଧ୍ୟାରେ ଦୀପ ସବୁ ଜଳିଲା ରାଜ୍ୟରେ। ଗୋଟିଏ ସୁଭଦ୍ରା ଗୋଟିଏ ଦୀପ। ଶୁକ୍ରବାର ସନ୍ଧ୍ୟାରେ ସୁଭଦ୍ରା ସହାୟତା ପାଇବା ପାଇଁ ଥିବା ସବୁ ହିତାଧିକାରୀ ମା ସୁଭଦ୍ରାଙ୍କ ନାଁରେ ଦୀପ ଜାଳିବେ। ନିଜ ଘରର ମୁଖ୍ୟ ଦ୍ୱାରରେ ଦୀପଟିଏ ଜାଳି ସଫଳତା ପାଳନ କରିବା ପାଇଁ ଆହ୍ୱାନ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଗୁରୁବାର ସୁଭଦ୍ରା ଟଙ୍କା ବାଣ୍ଟିବା ପରେ ଗୋଟିଏ ସୁଭଦ୍ରା ଗୋଟିଏ ଦୀପ ଆହ୍ୱାନ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କାଲି ସନ୍ଧ୍ୟାରେ ମାଆମାନେ ଦୀପ ଜାଳିଥିବା ଜଣାପଡ଼ିଅଛି। ଆପଣମାନେ ଜାଳିଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ମାର୍ଚ୍ଚ 8 ଓ 9ରେ ହେବାକୁ ଥିବା ଓଡ଼ିଶା ପୁଲିସ ଗ୍ରୁପ୍ ବି ମିଳିତ ନିଯୁକ୍ତି ପରୀକ୍ଷା ସ୍ଥଗିତ, ଓପିଆରବି ପକ୍ଷରୁ ସୂଚନା। ଯୁବ କଂଗ୍ରେସ ଦାବି ଆଗରେ ନରମିଲେ ସରକାର। ଆସନ୍ତା 8 ଓ 9 ତାରିଖରେ ହେବାକୁ ଥିବା ଓଡ଼ିଶା ପୁଲିସର ଗ୍ରୁପ୍ ବି ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷାକୁ ସ୍ଥଗିତ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରବଳ ବେଗରେ ମାଡ଼ି ଆସୁଛି ପବନ ବର୍ଷା, ଆଗାମୀ 2 ଦିନ ପାଇଁ ସତର୍କ। ଆଇଏମ୍ଡିର ବଡ଼ ଆକଳନ, 2 ଦିନ ଯାଏଁ ପ୍ରବଳ ବର୍ଷା ସହିତ ପବନ ଘଡ଼ଘଡ଼ି ହେବ, ଜାଣନ୍ତୁ କେଉଁଠି। ରାଜଧାନୀ ଦିଲ୍ଲୀ ସମେତ ଦେଶର ଅନେକ ରାଜ୍ୟରେ ପ୍ରବଳ ପବନ ହେବା ଯୋଗୁଁ ଲୋକମାନେ ଥଣ୍ଡା ଅନୁଭବ କରୁଛନ୍ତି। ପ୍ରବଳ ପବନ ଯୋଗୁଁ ତାପମାତ୍ରା ମଧ୍ୟ ହ୍ରାସ ପାଉଛି। ସକାଳ ଏବଂ ସନ୍ଧ୍ୟାରେ ପୁଣି ଥରେ ଥଣ୍ଡା ଅନୁଭବ ହେବା ଆରମ୍ଭ ହୋଇଛି। ମାର୍ଚ୍ଚ 9 ତାରିଖରେ ଏକ ପଶ୍ଚିମ ବାୟୁ ଉତ୍ତର ଭାରତରେ ପ୍ରଭାବ ପକାଇବ, ଯାହାଫଳରେ ପାହାଡ଼ିଆ ଅଞ୍ଚଳରେ ବର୍ଷା ଏବଂ ତୁଷାରପାତ ହେବ ଏବଂ ସମତଳ ଅଞ୍ଚଳରେ ଥଣ୍ଡା ପବନ ବହିବ। ତେବେ ଉତ୍ତର ପୂର୍ବ ଆସାମ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଯୋଗୁଁ ଅରୁଣାଚଳ ପ୍ରଦେଶ ବିକ୍ଷିପ୍ତ ବର୍ଷା ତୁଷାରପାତ ହୋଇପାରେ। ତେବେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି ଏଇଠି। ପରବର୍ତ୍ତୀ ଖବର ହେଉଛି, ହୀରାକୁଦ ଡ୍ୟାମର ଉନ୍ନତିକରଣ ପାଇଁ ବଡ଼ ଯୋଜନା, ଖର୍ଚ୍ଚ ହେବ 1000 କୋଟିରୁ ଅଧିକ ଟଙ୍କା। ହୀରାକୁଦ ଡ୍ୟାମ ପାଇଁ ବଡ଼ ଘୋଷଣା। ଡ୍ୟାମ ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ ବଡ଼ ଯୋଜନା ଘୋଷଣା ହୋଇଅଛି। ଆସନ୍ତା 6 ବର୍ଷ ପାଇଁ ଦୀର୍ଘମିଆଦୀ ଯୋଜନା କରାଯାଇଛି। ଏଥିପାଇଁ 1000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ରହୁଛି। ହୀରାକୁଦ ଡ୍ୟାମ ଉନ୍ନତିକରଣ ପାଇଁ ସରକାରଙ୍କ ବଡ଼ ଯୋଜନା। ଆସନ୍ତା 6 ବର୍ଷ ପାଇଁ ଦୀର୍ଘମିଆଦୀ ଯୋଜନା କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି,
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ